ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍। ଏନେଇ କେନ୍ଦ୍ର ସରକାର ଏସ୍ଓପି ଜାରି କରିଛନ୍ତି। ସିନେମା ହଲ୍ରେ 50% ଦର୍ଶକଙ୍କୁ ମିଳିବ ଅନୁମତି। ବସିବା ସମୟରେ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବ। ଖାଲି ପଡ଼ିବା ସ୍ଥାନରେ ଖାଲି ସ୍ଥାନ ଭାବେ ଚିହ୍ନଟ କରାଯିବ। ହ୍ୟାଣ୍ଡୱାଶ ଓ ସାନିଟାଇଜର ବ୍ୟବସ୍ଥା ରହିବ। କରୋନା ଲକ୍ଷଣ ଦେଖାଗଲେ ସେମାନଙ୍କୁ ହଲ୍ରେ ପ୍ରବେଶକୁ ଅନୁମତି ମିଳିବ ନାହିଁ। ଏପଟେ ରାଜ୍ୟରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସିନେମା ହଲ୍ଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ଖୋଲିବା ପରେ ଆଜି ଜାରି ହୋଇଥିବା ଏସ୍ଓପିକୁ ପାଳନ କରାଯିବ। ଏନେଇ କେଶରୀ ହଲ୍ ମ୍ୟାନେଜରଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଅକ୍ଟୋବର 15ଠୁ ଖୋଲୁଛି ଫିଲ୍ମ ହଲ୍। କିନ୍ତୁ କିଛି ରାଜ୍ୟ, ଯେଉଁ ରାଜ୍ୟ ଗୁଡ଼ିକ ସେମାନଙ୍କର ସୁବିଧା ଅନୁସାରେ କରୋନା ସ୍ଥିତିକୁ ଦେଖିକି ସେମାନେ ଖୋଲିବା ନ ଖୋଲିବା ଉପରେ ନିର୍ଭର କରୁଥିଲା। ଯାହାକି ରାଜ୍ୟ ସରକାରଙ୍କର ଯେଉଁ ଅକ୍ଟୋବର ମାସର ଅନଲକ୍ 5 ଆସିଲା, ଯେଉଁଥିରେ କି ରହିଥିଲା ଯେ ଓଡ଼ିଶାରେ ଅକ୍ଟୋବର 31 ପର୍ଯ୍ୟନ୍ତ କୌଣସି ପ୍ରକାର ହଲ୍ ଖୋଲୁନି। କିନ୍ତୁ ଏଠି କୁହାଯାଉଛି ଯେ ଯଦି ହଲ୍ ଖୋଲୁନି, ତାହେଲେ କେନ୍ଦ୍ର ସରକାରଙ୍କର ଯେଉଁ ଏସ୍ଓପି ଆସିଛି, ଯେବେ ବି ଯେଉଁ ରାଜ୍ୟରେ ସିନେମା ହଲ୍ ଗୁଡ଼ିକ ଖୋଲିବ, ସେଇ ରାଜ୍ୟରେ କେଉଁଭଳି ଭାବରେ ରହିବ ଏସ୍ଓପି ରହିବ, ଯେଉଁ କେଉଁଭଳି ଭାବରେ ଲୋକମାନେ ମାନିବେ କରୋନାର ଗାଇଡ଼ଲାଇନ୍, ସେ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି କେଶରୀ ହଲ୍ର ମ୍ୟାନେଜର ରବି ମହାନ୍ତି, ତାଙ୍କ ସହିତ କଥା ହେବା।
ଗାଇଡ଼ଲାଇନ୍ ଅନୁସାରେ ଆମକୁ ସିନେମା ଖୋଲିବାକୁ ହେବ। ପ୍ରଥମ କଥା ଯେ ବର୍ତ୍ତମାନ ଆମ ରାଜ୍ୟ ସରକାର କହିଛନ୍ତି ଅକ୍ଟୋବର 31 ପର୍ଯ୍ୟନ୍ତ ସିନେମା ହଲ୍ ରାଜ୍ୟରେ ଖୋଲିବେ ନାହିଁ। ଯଦି ନେକ୍ସଟ ନଭେମ୍ବରରେ ବି ଖୋଲନ୍ତି, ଆମେ ସେ ଗାଇଡ଼ଲାଇନ୍ ଅନୁସାରେ ହିଁ ଖୋଲିବୁ। ଟିକଟ ଅନଲାଇନ୍ ବୁକିଂ କରିବୁ, ଡିଷ୍ଟାନ୍ସ ମେଣ୍ଟେନ୍ ଯେତିକି କରିବା କଥା କରିବୁ, ସାନିଟାଇଜ୍ କରିବୁ, ହଲ୍କୁ ଅଡ଼ିଏନ୍ସକୁ ସମସ୍ତଙ୍କୁ ସାନିଟାଇଜ୍ କରିବୁ। ମାସ୍କ ପିନ୍ଧି ନଥିଲେ ଆମେ ଏଲାଉ କରିବୁ ନାହିଁ।
ପ୍ୟାକେଟ୍ ଫୁଡ଼୍ କେବଳ ଆଲାଉ ଅଛି। ଯେଉଁ ସାମାଜିକ ଦୂରତା, ମାସ୍କ, ଆପଣ ଯେମିତି କହିଲେ କି ବିନା ମାସ୍କରେ ଆପଣ ସେମାନଙ୍କୁ ଆଲାଉ କରିବେନି।
ବର୍ତ୍ତମାନ ଆପଣ ଯେଉଁ ଖାଇବା ପ୍ୟାକେଟ୍ କଥା କହୁଛନ୍ତି, ଜଣେ ଧରନ୍ତୁ ଗୋଟେ ଫ୍ୟାମିଲି ଆସିବେ, ତାଙ୍କ ପିଲା ଆସିଥିବେ, ପିଲାଙ୍କ ପାଇଁ ଘରୁ ଖାଇବା ଧରିକି ଆସିଥିବେ, ତାକୁ ତ ମୁଁ ମନା କରିପାରିବିନି। ବାହାର ସିନା ଖାଦ୍ୟକୁ ଆମେ ଟିକେ ତାଙ୍କୁ ବୁଝେଇବୁ, କହିବୁ ଏଇଟା ବର୍ତ୍ତମାନ ଇଏ କରନ୍ତୁନି। ସେଗୁଡ଼ା କେତେ ଗୁଡ଼ା ଜିନିଷ ରହୁଛି, ଦେଖିକି ସେଟା ସେତେବେଳେ ପରିସ୍ଥିତିକୁ ଦେଖିକି ଯାହା ଆମେ ଡିସାଇଡ଼୍ କରିବୁ।
ଓଟିଟି ପ୍ଲାଟଫର୍ମରେ ସବୁ ଫିଲ୍ମ ଗୁଡ଼ା ରିଲିଜ୍ ହେଉଛି, ବଲିଉଡ଼ ହଉ କି ବଲିଉଡ଼ ହଉ ଯାହା ବି, କାରଣ ହଲ୍ ଗୁଡ଼ାକରେ ଆଉ ସେମିତି ଫିଲ୍ମ ରିଲିଜ୍ ହେଇପାରୁନି, କାରଣ କରୋନା ସ୍ଥିତି ହଉ, ତା ପୂର୍ବରୁ ବି ଦେଖିବା ଯେ ଯେତିକି ଅନଲାଇନ୍ରେ ସବୁ ଫିଲ୍ମ ରିଲିଜ୍ ହେଇଯାଉଛି। ତାପରେ ଆପଣଙ୍କର କ'ଣ ରହିବ ମତ?
ଶୁଣନ୍ତୁ, ବର୍ତ୍ତମାନ ସିନେମା ହଲ୍ ବନ୍ଦ ଅଛି ବୋଲି ଓଟିଟିରେ ଫର୍ମରେ ଇଏ ରିଲିଜ୍ ହେଉଛି। ସିନେମା ହଲ୍ ଖୋଲିଗଲେ ଆସ୍ତେ ଆସ୍ତେ ପୁଣି ଆଉଥରେ ସିନେମାକୁ ଥିଏଟରକୁ ସିନେମା ଆସିବ। ଯେତେ ପର୍ଯ୍ୟନ୍ତ ନ ଖୋଲିଛି, ଯିଏ ବିଜନେସ୍ କରୁଛି ସେ କ'ଣ ଘରେ ବସିବ? ଫିଲ୍ମଟି ତିଆରି କରୁଛି, ସେ ଚାହିଁବ କେମିତି ବିଜନେସ୍ ତାର ବିକିଦେବୁ, ତାର ପଇସା ରିଟର୍ଣ୍ଣ ଆସୁ। ଯେତେବେଳେ ସିନେମା ହଲ୍ ଖୋଲିବ ଅଲ୍ ଇଣ୍ଡିଆ, ସେତେବେଳେ ସବୁ ଫେର ଆଉଥରେ ସିନେମା ଥିଏଟରକୁ ପଳେଇ ଆସିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।